ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଆଜି କଟକର ଗୋରାକବାଡ଼ ଠାରେ ଥିବା ମଧୁବାବୁଙ୍କ ସମାଧି ପୀଠରେ ମଧୁ ସ୍ମୃତି ସୁରକ୍ଷା ମଞ୍ଚ ତରଫରୁ ଆୟୋଜିତ ନିତ୍ୟ ପୂଜ୍ୟ ପୂଜାର 61ତମ ଦିନରେ କଟକ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ମଧୁବାବୁଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମଧୁବାବୁଙ୍କ ସମାଧି ପୀଠର ସୌନ୍ଦର୍ଯ୍ୟକରଣ ତଥା ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ଼ ମାଧ୍ୟମରେ ଦାବି ଜଣାଇଛନ୍ତି। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ମଧୁ ସ୍ମୃତି ସୁରକ୍ଷା ମଞ୍ଚର ଆବାହକ ଶ୍ରୀଯୁକ୍ତ ସନ୍ତୋଷ ମହାରଣାଙ୍କ ନେତୃତ୍ୱରେ ଗତ 60 ଦିନ ହେଲା ମଧୁବାବୁଙ୍କ ସମାଧି ପୀଠରେ ପୂଜ୍ୟ ପୂଜା କରାଯାଉଛି। ଆଜି 61ତମ ଦିନରେ ଆମ୍ ଆଦମୀ ପାର୍ଟି କଟକ ନଗର ତରଫରୁ ମଧୁବାବୁଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି କଟକ ମହାନଗରର ସମ୍ପାଦକ ଶ୍ରୀଯୁକ୍ତ ସବ୍ୟସାଚୀ ମହାନ୍ତି, ମହିଳା ସଭାନେତ୍ରୀ ଶ୍ରୀମତୀ ଦୀପ୍ତିମୟୀ ପଣ୍ଡା, ଶ୍ରୀଯୁକ୍ତ ଏମ୍.ଡି. ସନାଉଲ୍ଲା, ଶ୍ରୀଯୁକ୍ତ ବିଭୂତି ବେହେରା, ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା, ଶ୍ରୀଯୁକ୍ତ ପ୍ରକାଶ ଭୂୟାଁ ଓ ଶ୍ରୀଯୁକ୍ତ ଅଶୋକ ସାହୁ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର ସାର୍, ଆପଣଙ୍କ ପରିଚୟଟା ଦେବେ।
ସଞ୍ଜୀବ ପରିଡ଼ା, ଆମ୍ ଆଦମୀ ପାର୍ଟି, କଟକ।
କ'ଣ କହିବେ, ଆଜି ଯେଉଁ ଆପଣ ସମାଧି ସ୍ଥଳକୁ ଆସିଥିଲେ ମଧୁବାବୁଙ୍କର, ସେଠି ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ କ'ଣ ଦାବି ରଖିବେ ସାର୍?
ଆମେ ଆଜି ନିଜକୁ ଭାଗ୍ୟବାନ ମନେ କରୁଛୁ। ଆମେ କଟକ ସହରବାସୀ, ଆମେ ଆଜି ଆମ ପାଖରେ ଆମର ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ସ୍ମୃତିପୀଠର ରକ୍ଷା ପାଇଁ, ତାର ସୌନ୍ଦର୍ଯ୍ୟକରଣ ଆଉ ତାକୁ ଜାତୀୟ ମାନ୍ୟତା ଦେବା ପାଇଁ ଆମେ ଆଜି ଯେଉଁ ଚେଷ୍ଟା ଆରମ୍ଭ କରିଛୁ, ଆଉ ସେଥିପାଇଁ ଆମେ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଏକତ୍ରିତ ହେଇଛୁ। ଆଉ ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିବେଦନ କରୁଛୁ ଯେ ଆ ପ୍ରତି କେମିତି ଦୃଷ୍ଟି ପଡ଼ୁ, ସରକାରଙ୍କର, ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ୁ ଆ ପ୍ରତି, ଆଉ ଆଗାମୀ ଦିନରେ ଆର ସୌନ୍ଦର୍ଯ୍ୟକରଣ ଆଉ ପୁନରୁଦ୍ଧାର କେମିତି କରାଯିବ, ଉତ୍କଳର ଗର୍ବ ଓ ଗୌରବ ପାଇଁ ଆମ ସରକାର କେମିତି ଉଦ୍ୟମ କରିବେ, ତା ପାଇଁ ଆମେ ଆଜି ଦାବି ଜଣାଇଛୁ।
ମୁଁ କଟକ ନଗରର ଉପସଭାପତି। ଏଠି ଆମେ ମଧୁ ସ୍ମୃତିକୁ, ଆମ ଓଡ଼ିଆର ମଧୁବାବୁଙ୍କର ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ, ଓଡ଼ିଶାର ଗୌରବକୁ ପୁନରୁଦ୍ଧାର କରିବା ପାଇଁ ଆମେ ସବୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବା ପାଇଁ ପତ୍ର ଏକତ୍ରିତ ହୋଇଛି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ବିଭୂତି ଭୂଷଣ ବେହେରା, ଆଡ଼ଭୋକେଟ୍, ଆମ୍ ଆଦମୀ ପାର୍ଟି, କଟକ।
କ'ଣ କହିବେ, ଆଜି ଯେଉଁ ମଧୁସୂଦନଙ୍କର ଜନ୍ମ ଯେଉଁ ସମାଧି ପୀଠରେ ଆପଣ ଆସିଲେ, ଆଜି ପୁଷ୍ପମାଲ୍ୟ ଅର୍ପଣ କରାଗଲା ଆମ୍ ଆଦମୀ ପାର୍ଟି ତରଫରୁ, କ'ଣ ରହିବ ଦାବି ଆପଣଙ୍କ ପାଖରେ, ଆପଣଙ୍କ ରାଜ୍ୟ ସରକାରଙ୍କ ପାଖରେ?
କେବଳ ଉତ୍କଳ ଜନନୀର ନୁହେଁ, ଭାରତର ମଧ୍ୟ ଗର୍ବ ଗୌରବ ମଧୁସୂଦନ ଦାସ। ଏ ଜାତିର ଉନ୍ନତି ପାଇଁ, ଓଡ଼ିଶାର ପରିଚିତ ପାଇଁ ତାଙ୍କ ଜୀବନ ସାରା ଯେଉଁ ସଂଗ୍ରାମ, ତାଙ୍କ ଜୀବନ ସାରା ଯେଉଁ ତ୍ୟାଗ, ଓଡ଼ିଶା ସାରା ଭାରତବର୍ଷ କେବେ ଭୁଲି ପାରିବ ନାହିଁ। ତେଣୁ ତାଙ୍କରି ପୀଠ, ସେ ଯେଉଁଠି ଜନ୍ମ ହୋଇଥିଲେ କଟକ ଜିଲ୍ଲାରେ, ଯେଉଁଠି ତାଙ୍କର ଶେଷ ନିଶ୍ୱାସ ମାରିଥିଲେ, ସେ ସ୍ଥଳ ଆଜି ଜରାଜୀର୍ଣ୍ଣ ଅବସ୍ଥା। ଯେଉଁ ଦେଶ, ଯେଉଁ ଜାତି ତାର ଅଗ୍ରଜମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇପାରିନାହିଁ, ତାଙ୍କ ପ୍ରତି ସହାନୁଭୂତି ଦେଖାଇ ପାରିନାହିଁ, ସେ ଜାତି କେତେ ଆଗେଇ ପାରିବ ନାହିଁ। ତେଣୁ ଆମେ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ, ଓଡ଼ିଶାର 3-4 କୋଟି ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ, ଆଜି ଆମର ମଧୁସୂଦନ ଦାସଙ୍କର ପୀଠ ନିଜେ ଦେଖନ୍ତୁ ଏବଂ ଏଇଟା କେମିତି ବ୍ୟାପକ ଭାବେ ସୌନ୍ଦର୍ଯ୍ୟକରଣ ହୋଇପାରିବ, ଏଠି ଓଡ଼ିଶାବାସୀ ସାରା ଭାରତବର୍ଷରୁ ଲୋକମାନେ ଆସିବେ, ତାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଉ। ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଓଡ଼ିଶାବାସୀଙ୍କର ଦାବିକୁ ପୂରଣ କରନ୍ତୁ।